ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ। ଦିଲ୍ଲୀ ଗସ୍ତ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କର ଇଟାଲୀ ଏବଂ ଦୁବାଇ ଗସ୍ତ ସୂଚୀ। 20ରୁ ଆରମ୍ଭ ହେବ ପ୍ରତିନିଧିମଣ୍ଡଳୀ ସହ ବିଦେଶ ଗସ୍ତ। ଆଗ ଇଟାଲୀ ଯାଇ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଯୋଗଦେବାର କାର୍ଯ୍ୟକ୍ରମ, ପରେ ଯିବେ ଦୁବାଇ। ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କର ଆଖି ଖୋସା ସମ୍ପତ୍ତି। କଟକ ଏବଂ କେନ୍ଦ୍ରାପଡ଼ାରେ ଅଛି 24ଟି ପ୍ଲଟ୍ ଏବଂ ଇଟା ଫ୍ୟାକ୍ଟ୍ରି। ଏବେ ଯାଏଁ 2 କୋଟି 32 ଲକ୍ଷ ଟଙ୍କା, ଦୁଇଟି ଆଲିଶାନ କୋଠା ଠାବ। ବିପୁଳ ପରିମାଣର ସୁନାରୂପା ଏବଂ ଟଙ୍କା ସହ ଗାଡ଼ି ଠାବ କଲା ଭିଜିଲାନ୍ସ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କର ବିବାହ ବିବାଦ। ପ୍ରତିଶ୍ରୁତି ଦେଇ କୋର୍ଟକୁ ବିବାହ ପାଇଁ ନ ଆସିବାରୁ ଜଗତସିଂହପୁର ଥାନାରେ ଏତଲା ଦେଲେ ପ୍ରେମିକା ସୋମାଲିକା। ଠକେଇ ଏବଂ ପ୍ରତାରଣାର ଅଭିଯୋଗ। ଛତିଶଗଡ଼ ଜାଞ୍ଜଗିରି ଚାମ୍ପାରେ ରାହୁଲ ଉଦ୍ଧାରର ଲୋମଟାଙ୍କୁରା କାହାଣୀ ବର୍ଣ୍ଣନା କଲେ ମୁଣ୍ଡଳିର ଏନ୍ଡିଆର୍ଏଫ୍ ଟିମ୍। କହିଲେ, ଶେଷ 72 ଘଣ୍ଟା ଥିଲା ଆମ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ନନ୍ଷ୍ଟପ୍ ଅପରେସନ ପାଇଁ ଛାଡ଼ି ଦେଇଥିଲୁ ଖାଦ୍ୟ। ଆସିଲା ଟନେଲ ଭିତରର ଏକ୍ସକ୍ଲୁସିଭ ଦୃଶ୍ୟ। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଭର୍ଚୁଆଲରେ ରହି ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଭକ୍ତ ଆସିବା ସମ୍ଭାବନା ଥିବାରୁ ତଦନୁଯାୟୀ ପ୍ରସ୍ତୁତି କରିବା ପାଇଁ ନିଷ୍ପତ୍ତି। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ଅଗ୍ନିବୀରଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସରେ ଅଗ୍ରାଧିକାର। ଆସାମ ରାଇଫଲ୍ସରେ ମିଳିବ 10% ସଂରକ୍ଷଣ। ନିଯୁକ୍ତି ବେଳେ ସର୍ବାଧିକ ବୟସ 3 ବର୍ଷ କରାଯିବ କୋହଳ। ପ୍ରଥମ ବ୍ୟାଚ୍କୁ ମିଳିବ 5 ବର୍ଷ ରିଲାକ୍ସେସନ। ସେପଟେ ବିକ୍ଷୋଭକୁ ଦେଖି ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ବୈଠକ। ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରୁ ଅନଲାଇନ୍ ପେମେଣ୍ଟର ନୂଆ ନିୟମ। ଜୁଲାଇ 1ରୁ ଆରବିଆଇ ଲାଗୁ କରିବାକୁ ଯାଉଛି ଟୋକନାଇଜେସନ। କାର୍ଡ ତଥ୍ୟ ଆଉ ରଖିପାରିବେ ନାହିଁ ମର୍ଚେଣ୍ଟ ସଂସ୍ଥା। ଅଧିକ ସୁରକ୍ଷିତ ରହିବ କାରବାର। ଏବଂ 100ତମ ଜନ୍ମଦିନରେ ମା ହୀରାବେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଦ ଧୋଇବା ସହ ନେଲେ ଆଶୀର୍ବାଦ। ଗାନ୍ଧୀନଗରର 80 ମିଟର ରାସ୍ତାକୁ ହୀରାବେନଙ୍କ ନାଁରେ ନାମିତ କଲେ ସ୍ଥାନୀୟ ମେୟର।